ସକାଳୁ ସକାଳୁ ରେଡ଼ି ହେଇକିନା ବୋଉ ହାତ ରନ୍ଧା ଚୁଡ଼ା ଉପମା ଖାଇ ଦେଖିଲା ବେଳକୁ ଘର ଆମର ଆକ୍ୱାଗାର୍ଡ ଖରାପ। Hey everyone, welcome to mini vlog. ତ ଆକ୍ୱାଗାର୍ଡ ଆମର ବହୁତ ଦିନ ହେଇଗଲାଣି, ତା ସହିତ ଆମେ ୱାରେଣ୍ଟି ଏକ୍ସଟେଣ୍ଡ କରିଥିବାରୁ ଆମର ଆକ୍ୱାଗାର୍ଡ ସର୍ଭିସ୍ ବି ଫ୍ରିରେ ମିଳିଯାଉଛି। ତ ଯେତେବେଳେ ଏଇ ସର୍ଭିସ୍ କରିବା ପାଇଁ ଭାଇନା ଆସି ପହଞ୍ଚିଲେ, କହିଲେ କି ୟାର ମଦର ବୋର୍ଡ଼ ବୋଧେ ଖରାପ ହେଇଯାଇଛି। ତ ସେଇଟା ପୁରା ଖୋଲିକିନା ସେ ଚେକ୍ କଲେ and ସତକୁ ସତ ମଦର ବୋର୍ଡ଼ ହିଁ ଖରାପ ହେଇଯାଇଥିଲା। ରୂପାଲି ଏବେ ଦେଖିକି କହୁଛି ଖୁସିରେ, "ଭାଇ, ପାଣି ଏବେ ଆସିବ।" ତ ମୁଁ କହିଲି, ଚାଲିଯିବା ମାର୍କେଟକୁ। ମୋର ଟିକେ ସାମ୍ପୁ ଗୋଟେ ଆଣିବାର ଥିଲା, କାହିଁକିନା ମୋ ସାମ୍ପୁ ସରିଯାଇଥିଲା and ତା ସହିତ ମୋର ସୁ ବି ପଲିସ୍ କରିବାର ଥିଲା। ତ ଦି ଭାଇ ଭଉଣୀ ଆମେ ଚାଲିଲୁ ମାର୍କେଟକୁ। ଯାଉ ଯାଉ ହଠାତ୍ ଦେଖିଲୁ କି ଗାଡ଼ିରେ ଆଉ ପେଟ୍ରୋଲ ନାହିଁ। ସୋ ସିଧା ଯାଇକି ପେଟ୍ରୋଲ ପମ୍ପ ପହଞ୍ଚିଲୁ and ପେଟ୍ରୋଲକୁ ପୁରା ଓଭରଲୋଡ୍ କରିଦେଲୁ, ମାନେ ଫୁଲ୍ କରିକିନା ବାହାରି ଗଲୁ। ଯାହା ବି ମାର୍କେଟ ଆମର କାମ ଥିଲା, ଆଗେ ସୁ ଦେଇଦେଲୁ, ଦେନ୍ ଯାଇକିନା ଆମେ କସ୍ମେଟିକ୍ ଦୋକାନରେ ପହଞ୍ଚିଲୁ, ଯୋଉଠିକି ଆମର ସାମ୍ପୁ କିଣିବାର ଥିଲା। ଯେତେବେଳେ ମୁଁ ଭାଇନାଙ୍କ ଦୋକାନକୁ ଯାଏ, ସେତେବେଳେ ଗୋଟେ ଜିନିଷ ପାଇଁ ଯାଇଥିବି, ଚାରିଟା ଜିନିଷ ଆଣିକି ଆସିବି। ତାପରେ ସେଇଆ ହିଁ ହେଲା, ଚାରିଟା ଜିନିଷ କିଣାକିଣି କଲି and Rupali ବି ତାର ଗୋଟେ କ'ଣ ବ୍ୟାଣ୍ଡ ନେଲା, ହେୟାର ବ୍ୟାଣ୍ଡ ନା କ'ଣ ଭଗବାନ ଜାଣିଛନ୍ତି। ତାପରେ ନେଇସାରିଲା ପରେ ରୂପାଲି କହିଲେ କି ଚାଲ ଭାଇ ଯିବା, ମତେ ଆଇସ୍କ୍ରିମ୍ ଖାଇବାର ଅଛି। ତ ଲିଙ୍ଗରାଜ ମନ୍ଦିର ପାଖ ବସ୍ ଷ୍ଟାଣ୍ଡକୁ ଆମେ ବାହାରି ଗଲୁ ଦି ଭାଇ ଭଉଣୀ। ଆଇସ୍କ୍ରିମ୍ ପ୍ରଥମେ ଚୁଜ୍ କଲା କ'ଣ ଖାଇବାର ଅଛି। ଇଏ ଦେଖନ୍ତୁ, ମୋ ଗାଲରେ ଗୋଟେ ବିନବୁଲା ମେହମାନ ପଳେଇ ଯାଇଛି। ତା ଭିତରେ ଆମେ ଆସିକିନା ଆଇସ୍କ୍ରିମ୍ ଖାଇଲୁ and ଖାଇ ପିଇ ଦେନ୍ ଘରକୁ ପଳେଇଲୁ, କାହିଁକିନା ମତେ ଯୋଉ ସାମ୍ପୁ ଆଣିଥିଲି, ସେ ସାମ୍ପୁରେ ହେୟାର ୱାଶ କରିବାର ଅଛି। ଖାଇ ହେୟାର ୱାଶ କରିକିନା ମୁଁ ଚାଲିଲି କ'ଣ ମୋର ଲଞ୍ଚ କରିବା। ଲଞ୍ଚ କରିକିନା ମୁଁ ଟିକେ ରେଷ୍ଟ ନେଲି। ଦେନ୍ ସନ୍ଧ୍ୟା ହେଇଯାଇଥାଏ। ମୁଁ ଯାଇକିନା ପହଞ୍ଚିଲି କୋଉଠି? ୱେଷ୍ଟ ସାଇଡ୍ରେ, କାହିଁକିନା ୱେଷ୍ଟ ସାଇଡ୍ରେ ୱିଣ୍ଟରରେ କ'ଣ କ'ଣ ନୂଆ ନୂଆ କଲେକ୍ସନ ଆସିଛି, ମୋତେ ଟିକେ ଦେଖିବାର ଥିଲା। ଦେନ୍ ମୁଁ ଗୋଟେ ଦିଟା ଜ୍ୟାକେଟ୍ ଆଣି ଚେକ୍ କଲି, ବଟ୍ ମୋତେ କିଛି ପସନ୍ଦ ଆସୁନଥାଏ। ତଥାପି ପିକୁ ଯାଇ ପଚାରିଲି, "ପିକୁ, ଏଇଟା ପସନ୍ଦ ଆସୁଛି?" ସିଏ ବି ମନା କଲେ। ଦେନ୍ ମନ ଦୁଃଖ କରିକି ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ବାଟରେ ପଡ଼ିଥାଏ ବାଦାମ। ତ ବୋଉ ଭାବିଲି ବାଦାମ ଟିକେ ବୋଉ ପାଇଁ ନେଇଯିବି and ତା ସହିତ ମାର୍କେଟିଂ ବି ଟିକେ କରିନେଲି। ପନିର, ଛତୁ, ପରିବାପତ୍ର ସବୁ ନେଇକି ଘରକୁ ପଳେଇ ଆସିଲି ଏଣ୍ଡ ଗରମ ଗରମ ବାଦାମ ଯୋଉ ଆଣିଥାଏ, ବୋଉ ସାଙ୍ଗରେ ବସିକି ଟିକେ ଖାଇଲି। ଏଣ୍ଡ ତାପରେ ଆଉ କ'ଣ, ରାତିରେ ମୋର ଡିନର କରିକି ଚାଲିଲି ଏବେ ଶୋଇବା ପାଇଁ। ସୋ ଆଜି ମିନି ବ୍ଲଗ୍ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ ଆଣ୍ଡ ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗରେ। Bye bye, love you all.